ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ସରକାରଙ୍କର ଗୋଟେ ଯୋଜନା ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯାହାକି ପିଏମ୍ କିଷାନ ଯୋଜନା। ଆପଣମାନେ ଜାଣିଥିବେ, କାହିଁକିନା ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ମିଳିଯାଇଛି। ଯେଉଁମାନଙ୍କୁ ନ ମିଳିଛି ସେମାନେ ଚେଷ୍ଟା କରନ୍ତୁ, କ'ଣ ପାଇଁ ମିଳିନି ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ତା'ର ସମାଧାନ କରନ୍ତୁ। ଆଉ ଯେଉଁ ଭାଇମାନଙ୍କର ନୂଆ ଆପ୍ଲାଏ କରିବାର ଅଛି ବା ଆପ୍ଲାଏ କରିଥିଲେ କଟିଯାଇଛି, ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାହିଁକିନା ସରକାର ଏବେ 14ତମ କିସ୍ତି ପରେ 15ତମ କିସ୍ତି ପାଇଁ ନୂଆ କିଛି ପିଏମ୍ କିଷାନ ଯୋଜନାରେ କୃଷି ଭାଇମାନଙ୍କୁ ଆଡ଼୍ କରିବାକୁ ଯାଉଛନ୍ତି। ସେଥିପାଇଁ ଆପ୍ଲାଏ ଏବେ ଆରମ୍ଭ ହୋଇଯାଇଛି, ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ ହେବ ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ହେଉ କି ଫାୟାରଫକ୍ସ ବ୍ରାଉଜର ହେଉ ଓପନ୍ କରିବେ। ଓପନ୍ କଲା ପରେ ସେଠି pmkisan.gov.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଏଠି ରେଡ୍ କଲର୍ରେ ଲେଖା ହେଇଛି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି 27 TH July 2023ରେ ମିଳିଯାଇଛି ଏବଂ ତା ତଳକୁ ଲେଖା ହେଇଛି ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର। ଆପଣ ଏଇ ନମ୍ବରରେ କିଛି ଯଦି ଅସୁବିଧା ଥାଏ ଆପଣଙ୍କର ଫୋନ୍ କରିକି ବୁଝିପାରିବେ। ତା ତଳକୁ ଲେଖା ହେଇଛି eKYC, ଯେ କି ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିଛନ୍ତି କଟିଯାଇଛି, ତାହେଲେ ଆପଣ ବ୍ୟାଙ୍କ ମାଧ୍ୟମରେ ଯଦି eKYC fill up କରିନାହାନ୍ତି, ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ eKYC fill up କରିଦିଅନ୍ତୁ। ଆଉ 14ତମ କିସ୍ତି ବହୁତ ଲୋକଙ୍କର ଆସିନାହିଁ, ସିଏ ବି eKYC problem ରହିଥିବ। ଆପଣମାନେ ବ୍ୟାଙ୍କରେ eKYC ଯଦି କରିନାହାନ୍ତି ତାହେଲେ eKYC କରିନିଅନ୍ତୁ। ତା ତଳକୁ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଏ ଅପସନ୍ ବି ଅଛି, eKYC new farmer registration. ଏଠି ବି ଆପଣମାନେ ନୂଆ ଆପ୍ଲାଏ କରିପାରିବେ କ୍ଲିକ୍ କରିକି। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହୋଇଯାଉଛି। ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଣ୍ଟର your Aadhaar number, ମୁଁ ଏଠି ଆଧାର ନମ୍ବରଟି ଦେଇଦେଲି ଏବଂ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ ସେଇ ମୋବାଇଲ ନମ୍ବରଟି ଏଠି ଆପଣମାନେ ଦେବେ। ମୁଁ ସେଇ ମୋବାଇଲ ନମ୍ବରଟି ଏଠି ଦେଇଦେଉଛି। ତାପରେ ଷ୍ଟେଟ୍ ନିଜର ସିଲେକ୍ଟ କରିବେ, ଆମର ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରୁଛି ଏବଂ କାପଚାଟି ଦେଇ ଦେଇକି ଗେଟ୍ OTP ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋବାଇଲ ନମ୍ବରରେ OTP ଆସିଯାଇଛି। ଏବେ ଏଇ OTP 4 ଅଙ୍କ ବାଲା OTPଟି ଆ ଦେହରେ ମୁଁ ଫିଲ୍ଅପ୍ କରୁଛି ଏବଂ କାପଚାଟି ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସବୁ ଠିକ୍ କଲା ପରେ ବି ଇନଭ୍ୟାଲିଡ୍ OTP ଲେଖୁଛି, କାହିଁକି ନା OTP mobile ନମ୍ବରରେ ଆସିଛି କିନ୍ତୁ ଇନଭ୍ୟାଲିଡ୍ OTP ଲେଖୁଛି। ଦେଖନ୍ତୁ, ମୁଁ ଆପ୍ଲାଏ କରୁଥିଲି, ଆପ୍ଲାଏ ହେଲା ନାହିଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ବହୁତ ଭାଇମାନେ କମେଣ୍ଟ କରୁଛନ୍ତି କାହିଁକି ମୋବାଇଲରେ ହେବନି। ଦେଖନ୍ତୁ, ମୋବାଇଲରେ ହେବା ସମ୍ଭବ ନୁହେଁ, କାହିଁକି ନା ଆପଣମାନଙ୍କୁ କହୁଛି ବହୁତ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼େ, କାହାର କିଛି ଟିକେ ଟିକେ ଭୁଲ ହେଇଗଲେ କଟିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ CSC centre ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, ଆପଣମାନେ ସବୁ ଡକୁମେଣ୍ଟ ନେଇ ପିଏମ୍ କିଷାନର ଯୋଜନାରେ ଆପ୍ଲାଏ କରନ୍ତୁ ଏବଂ ଟଙ୍କା ପାଆନ୍ତୁ।